ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜଙ୍ଗମ୍ ସାହିଠାରେ ଜଣେ ଅଜଣା ବୃଦ୍ଧା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧା ମହିଳା ଜଣଙ୍କ ଭିକ୍ଷାବୃତ୍ତି କରି ଜୀବନ ବିତାଉଥିବା ବେଳେ ସେ ଜଙ୍ଗମ୍ ସାହି ମଦ ଦୋକାନ ରାସ୍ତାରେ ଥିବା ଭଡ଼ା ଘରେ ରହୁଥିଲେ। ସୂଚନା ପ୍ରକାରେ ଉକ୍ତ ମହିଳା ଜଣଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକେ ତାକୁ ଉକ୍ତ ଭଡ଼ା ଘରୁ ବାହାରକୁ ଆଣିଦେଇଥିଲେ। କିନ୍ତୁ ଉକ୍ତ ଭଡ଼ା ଘରର ମାଲିକଙ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ଭଡ଼ା ଘର ଦେଲେ ଗ୍ରାହକଙ୍କଠାରୁ ସମସ୍ତ ପରିଚୟ ତଥ୍ୟ ରଖିବାକୁ ବାଧ୍ୟତା ଥିବାବେଳେ ଉକ୍ତ ଘରର ମାଲିକଙ୍କ ପାଖରେ ମୃତ ବୃଦ୍ଧା ମହିଳାଙ୍କର କିଛି ପରିଚୟ ପତ୍ର ରଖିଥିଲେ କି ନାହିଁ ତାହା ଅସ୍ପଷ୍ଟ ରହିଛି। ଏହି ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳାଙ୍କ ସେପରି କେହି ନଥିବା ଜାଣିବାକୁ ପାଇଥିଲେ। ହେଲେ ବିଶେଷ ସୂତ୍ରରୁ ପ୍ରକାଶ ଯେ ଉକ୍ତ ବୃଦ୍ଧା ମହିଳାଙ୍କ ସହ ଜଣେ ପୁରୁଷ ରହୁଥିଲେ। ସିଏ ବି ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ସୂଚନା ରହିଛି। ହେଲେ ଉକ୍ତ ପୁରୁଷ ଲୋକ କିଏ ତାହା ଜଣାପଡ଼ିନାହିଁ। ପରେ ପୋଲିସ ପକ୍ଷରୁ ଉକ୍ତ ବୃଦ୍ଧା ମହିଳାଙ୍କୁ ମହାପ୍ରୟାଣ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ରଖିବା ଏବଂ ପରିଚୟ ପାଇବା ପରେ ହିଁ ଏହାର ସତ୍କାର କରାଯିବ ବୋଲି ପାରଳା ପୋଲିସ ପକ୍ଷରୁ କୁହାଯାଇଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।